2019ରେ ସାଧାରଣ ନିର୍ବାଚନ ସହିତ 11ଟି ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏ ବର୍ଷ ଶେଷ ଆଡ଼କୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ନିର୍ବାଚନ ହେବାର ଅଛି। ଏହିସବୁ ରାଜ୍ୟରେ ବିଜେପି କ୍ଷମତାରେ ଅଛି। ଏହି ତିନି ରାଜ୍ୟରେ କିଛି ମାସ ରାଷ୍ଟ୍ରପତି ଶାସନ ଜାରି କରି ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ବିଜେପି ଯୋଜନା କରୁଛି। ସେହିପରି କଂଗ୍ରେସ ଶାସନାଧୀନ ମେଘାଳୟ ବିଧାନସଭାର କାର୍ଯ୍ୟକାଳ ସରୁଛି ଆସନ୍ତା ଜାନୁଆରୀରେ। ସେହିପରି ହରିୟାଣା, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ବିଧାନସଭାର କାର୍ଯ୍ୟକାଳ 2019 ଶେଷ ଆଡ଼କୁ ସରିବ। ଏହି ତିନିଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଗୁଆ କରିବାକୁ ମଧ୍ୟ ଯୋଜନା କରୁଛି ବିଜେପି। ଏମିତିରେ ବି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ଲୋକସଭା ନିର୍ବାଚନ ସହିତ ହେବ। ତାଛଡ଼ା ବିହାର ବିଧାନସଭାର କାର୍ଯ୍ୟକାଳ 2020ର ଶେଷ ଆଡ଼କୁ ସରିବ। ତେଣୁ ବିହାର ବିଧାନସଭାକୁ ଆଗୁଆ ଭାଙ୍ଗି ସେଠାକାର ନିର୍ବାଚନ ମଧ୍ୟ ଲୋକସଭା ସହିତ କରାଇବାକୁ ଯୋଜନା କରାଯାଉଛି। ବିହାରରେ ଜେଡିୟୁ ସହିତ କ୍ଷମତାରେ ଅଛି ବିଜେପି। ଏକକାଳୀନ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଚଳାଇଥିବା ବେଳେ ଏନ୍ଡିଏ ଓ ସହଯୋଗୀ ଦଳଗୁଡ଼ିକ ସହିତ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିବା ଜଣାପଡ଼ିଛି। ତେବେ ଯେଉଁ ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ଘୁଞ୍ଚାଇବାକୁ ଯୋଜନା ହେଉଛି, ସେଠାରେ ଆଇନଗତ ସମସ୍ୟା ଦେଖାଦେଇପାରେ, କାରଣ ରାଷ୍ଟ୍ରପତି ଶାସନ ଜାରି କରିବାକୁ ପଡ଼ିବ। କିନ୍ତୁ ସମ୍ବିଧାନ ବିଶେଷଜ୍ଞଙ୍କ ଅନୁସାରେ ନିର୍ବାଚନ ଘୁଞ୍ଚାଇବାକୁ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ ନାହିଁ। କେବଳ ସାମ୍ବିଧାନିକ ସଙ୍କଟ ହେଲେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ଏକକାଳୀନ ନିର୍ବାଚନ କରାଇ ସରକାର ବିରୋଧୀ ହାୱାର ମୁକାବିଲା କରିବାକୁ ଓ ମୋଦି ହାୱାର ଅଧିକ ପ୍ରଭାବ ପଡ଼ିବା ଆଶାରେ ଏପରି ଯୋଜନା କରୁଛି ବିଜେପି। ତେବେ କେବଳ ବିଜେପିକୁ ଛାଡ଼ି କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳ ଏକକାଳୀନ ନିର୍ବାଚନକୁ ବିରୋଧ କରୁଛନ୍ତି।